ନମସ୍କାର ଓଡ଼ିଶା। ଆଜି ମାର୍ଚ୍ଚ 3, ରବିବାର। ଆସନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଭାରତ ଚାଉଳ କ୍ରୟ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ଥାଇଲାଣ୍ଡର ରାଷ୍ଟ୍ରଦୂତଙ୍କୁ ମହଙ୍ଗା ପଡ଼ିଛି। ଡବ୍ଲ୍ୟୁଟିଓରେ ଥାଇଲାଣ୍ଡର ରାଷ୍ଟ୍ରଦୂତ ଭାରତର ଚାଉଳ କ୍ରୟ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଭାରତ ଏହାକୁ ନେଇ ତୀବ୍ର ବିରୋଧ କରିଥିଲା। ଏହାପରେ ଥାଇଲାଣ୍ଡ ତାଙ୍କୁ ରାଷ୍ଟ୍ରଦୂତରୁ ହଟାଇ ଦେଇଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଥାଇ ରାଷ୍ଟ୍ରଦୂତ ପିମାଚୋ ନୋକୋ ଅନକ୍ରପନ ଫିଲିକ୍ ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓ 13ତମ ମନ୍ତ୍ରିସ୍ତରୀୟ ସମ୍ମିଳନୀ MC13ରୁ ଥାଇଲାଣ୍ଡକୁ ଫେରିବାକୁ କୁହାଯାଇଛି। କୁହାଯାଉଛି ଯେ ଥାଇଲାଣ୍ଡର ବୈଦେଶିକ ସଚିବ ତାଙ୍କ ସ୍ଥାନ ନେଇଛନ୍ତି। ମନ୍ତ୍ରୀଙ୍କ ଆଲୋଚନା ପଞ୍ଚମ ଦିନରେ ପ୍ରବେଶ କରିଛି। ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଏବେ ଦେଶର ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସାରା ଦେଶରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସିଏପିଏଫ୍ ମୁତୟନ ହେବେ। ଏନେଇ ଓଡ଼ିଶାକୁ 75 କମ୍ପାନୀ କେନ୍ଦ୍ରୀୟ ବାହିନୀ ଆସିବେ। ପ୍ରଥମ ପର୍ଯ୍ୟାୟରେ ଶନିବାର ଓଡ଼ିଶାରେ 15ଟି କମ୍ପାନୀ ସିଏପିଏଫ୍ ଫୋର୍ସ ପହଞ୍ଚିଲେ। ସେମାନଙ୍କୁ 15ଟି ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯିବ। ପରେ ଆଉ 60ଟି କମ୍ପାନୀ ଫୋର୍ସ ରାଜ୍ୟକୁ ଆସିବେ। ଏନେଇ ରାଜ୍ୟ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ଗୁଗୁଲ ଆପ୍ ଷ୍ଟୋରରୁ ଭାରତୀୟ ଆପ୍ସ ଫେରି ଆସିଛି। ସେବା ଦେୟ ପ୍ରଦାନ ନ କରିବା ପାଇଁ ଗୁଗୁଲ ପ୍ଲେ ଷ୍ଟୋରରୁ କିଛି ଭାରତୀୟ ଆପ୍ସ ହଟାଇଥିଲା। ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇବା କାମକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ ସୋମବାର ଗୁଗୁଲ ପ୍ରଭାବିତ ଆପ୍ସ ଡେଭଲପରଙ୍କ ଏକ ବୈଠକ ଡାକିଛନ୍ତି। ଏହାପୂର୍ବରୁ ପ୍ଲେ ଷ୍ଟୋରରୁ ସେବା ଶୁଳ୍କ ନ ଦେବା ପାଇଁ ପ୍ଲେ ଷ୍ଟୋରରୁ 10ଟି ଭାରତୀୟ ଆପ୍ ହଟାଇଥିବା କାର୍ଯ୍ୟ ଆରମ୍ଭ କରିଥିଲା ଗୁଗୁଲ। ଏହି ମାମଲା ଅଧିକ ଗରମ ହୋଇଗଲା ଏବଂ ଏହି ପଦକ୍ଷେପ ପାଇଁ ଗୁଗୁଲକୁ ବହୁତ ସମାଲୋଚନା କରାଯାଇଥିଲା। ଆପ୍ ଡିଲିଷ୍ଟିଂ ମାମଲାରେ ସରକାର ହସ୍ତକ୍ଷେପ ନ କରିବାକୁ ପଡ଼ିଲା ଏବଂ ଗୁଗୁଲ ବ୍ୟାକଫୁଟକୁ ଆସିଲା। ବର୍ତ୍ତମାନ ସମସ୍ତ ଭାରତୀୟ ଆପ୍ ଗୁଗୁଲ ପ୍ଲେ ଷ୍ଟୋରକୁ ଫେରି ଆସିଛନ୍ତି। ଗୁଗୁଲ ହଟାଇବାକୁ ଯାଉଥିବା ଆପ୍ ଗୁଡ଼ିକର ନାମ Naukri.com, Shaadi.com, India Matrimony, Ananta Balaji, 99 Acres, Kuku FM, Stage ଭଳି ଲୋକପ୍ରିୟ ଆପ୍ ସାମିଲ ହୋଇଛି। ଗୁଗୁଲ କହିଛି ଯେ ଏହି ଆପ୍ ଡେଭଲପରମାନେ ଏହା ନିର୍ଦ୍ଦେଶ ଅନୁସରଣ କରିନାହାନ୍ତି, ତେଣୁ ଆପ୍ ହଟାଇବା ପାଇଁ ପଦକ୍ଷେପ ନିଆଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ପରୀକ୍ଷଣ କରାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବ୍ରିଟେନର ଦି ସନରେ ପ୍ରକାଶିତ ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ରୁଷିଆ ଏବେ ଆମେରିକା ଓ ଅନ୍ୟ ପଶ୍ଚିମୀ ଦେଶ ସହ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହାଦ୍ୱାରା ଉତ୍ତେଜନା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ପୁଟିନ ପ୍ରାଚୀନ ଆର୍କଟିକାରେ ଏକ ବଡ଼ ପରମାଣୁ ପରୀକ୍ଷଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। 1961ରେ ଯେଉଁ ସ୍ଥାନରେ ରୁଷିଆ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା ବିସ୍ଫୋରଣ କରାଇଥିଲା, ସେଠାରେ ଏହି ପରୀକ୍ଷଣ ହେବ। ସେ ସମୟରେ ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମା ତୁଳନାରେ ଏହା 3300 ଗୁଣ ଅଧିକ ଉଚ୍ଚ କ୍ଷମତା ବିଶିଷ୍ଟ ଥିଲା। ରୁଷ ନୋଭାୟା ଜେମଲିଆ ଦ୍ୱୀପ ସମୂହରେ ଏହା ପରୀକ୍ଷଣ କରାଇ ୟୁକ୍ରେନକୁ ଟାର୍ଗେଟ କରିବା ସହ ପରୋକ୍ଷରେ ଏହା ସହଯୋଗୀ ୟୁରୋପୀୟ ଦେଶଗୁଡ଼ିକୁ ଡରାଇବାକୁ ଚାହୁଁଛି। ସୂଚନାଯୋଗ୍ୟ, ରୁଷ ନିକଟରେ 5889 ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି, ଯାହାକି ଆମେରିକା ତୁଳନାରେ ଅଧିକ। କିଛି ଦିନ ତଳେ ରୁଷ ସର୍ବଦା ବିଶ୍ୱ ଶାନ୍ତି ପାଇଁ କାର୍ଯ୍ୟ କରିଆସୁଛି ବୋଲି ପୁଟିନ କହିଥିଲେ।